Hello guys, welcome to back my YouTube channel M3 Odia Vlogs. ସ୍ୱାଗତ କରୁଛି ଏକ ଶାନଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ବର୍ତ୍ତମାନ ମୁଁ ଯାଇଥିଲି ସକାଳୁ ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ କରିକି ଆସିଲି। ବର୍ତ୍ତମାନ ଆସିକି ଗାଧୋଇ ପାଧେଇ ଏବେ ବାହାରୁଛି, କମ୍ପ୍ୟୁଟର କ୍ଲାସ୍ ଯିବି। ମୁଁ ଆପଣମାନଙ୍କୁ ଦେଖିବି କେଉଁଠି କମ୍ପ୍ୟୁଟର କରୁଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଉଛି ପଖାଳ ଭାତ। ଚାଲନ୍ତୁ ଦେଖିବା ପଖାଳ ଭାତରେ କ'ଣ କ'ଣ ଖାଉଛି, ଦେଖିବି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ବିନ୍ସ ଆଳୁ ଭଜା, ତା ସହିତ ଗୋଟେ କଞ୍ଚା ଲଙ୍କା, ଲୁଣ, ପାଣି ବୋଟଲ ସବୁ ଖାଉଛି। ଚାଲନ୍ତୁ ଖାଇବା। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପୁଣି ଗଲାବେଳେ। ହଁ, ଲେଟ୍ କରନି। ପୂଜା କ'ଣ ପରୀକ୍ଷା ଅଛି? ହଁ, ପୂଜା ଖାଇକି ଆସିନି କି? ପୂଜା ଖାଇକି ଆସିନି କି? ଦେଖିବା ତମ ଜଣେ କିଏ ଖାଇଯାଇଛି, ଖାଇକି ଆଇଛି। ହଁ, ପୂଜା ପାରିବୁ ତୁ? ଷ୍ଟାର୍ଟ ହବ ଯେ ଆମେ ଯିବା। ମୁଁ ଯିବି କି? ମାଉସୀ ପାରିଲା କି ସେ? ହଁ, କିଛି କାମକୁ ନୁହେଁ ବେଶୀ ଆସିଛି। ମୁଁ ଯିବି କି? ହେଇଗଲା।
ସେ ଦେଖ, ବସିଲା ବେଳକୁ ଥଣ୍ଡା ହେଇଯିବ।
ଦର୍ଶକ ସବୁ ଠିଆ ହେଇଛନ୍ତି, ଗାଡ଼ି ଷ୍ଟାର୍ଟ ହଉନାହିଁ। କେହି ନୁହେଁ, ଭିଡ଼ିଓ କରୁଛି। ବର୍ତ୍ତମାନ ବାହାରିଲୁ କମ୍ପ୍ୟୁଟର କ୍ଲାସ୍ ବାଟରେ ଯାଉଛୁ। ଗଲା ପରେ ଆପଣମାନଙ୍କୁ ଦେଖାଉଛି। ମା ଟିକେ ଅନଉଥିଲା, ହସୁଛୁ କାହିଁକି? ପଛଆଡ଼େ ଆମ ଗୌତମ ସାର୍ ଅଛନ୍ତି। ଆହୁରି ଏତେ ଦ୍ରୁତ ଗତିରେ ଗାଡ଼ିଟି ଚଲାଉଛି ଯେ ମୋ ଚୁଟି ସବୁ ଆସି ମୁହଁରେ।
ମୁଁ ଦେଖ।
କାଟା ହଳଦିଆ କ'ଣ ଡ୍ରେସ୍ ମଧ୍ୟ ଅଛି ଖାଲି କଲର୍ କଲର୍।
ଏଇଟା ଦେଖିଛୁ?
ଉଠି ଯାବେ ତୁ।
ଏଇଟା ଦେଖିଛୁ?
ଗୋଟେ ନିଜେ
ଏଇଟା।
ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲେ। କମ୍ପ୍ୟୁଟର କ୍ଲାସ୍ ସରିଗଲା। ଏଠି ମାଉସୀ କଥା ହେଉଛି, ପୂଜା ଏଠି ରିଲ୍ସ କରିବ ବୋଲି ବାହାରିଛି।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧନ ଦାନ ଡାକୁଛ, ଏତିକି ମନେ ରଖ, ବାହାଘର ପରେ ସେ ଧନଟା ଧନିଆ ହେଇଯିବ, ଜାନୁଟା ଜାନୁଆର ହେଇଯିବ।
ଏ ରିଲ୍ସଟା କରିବୁ ଆମେ ବର୍ତ୍ତମାନ। ଆସିଲାକୁ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ପେଟ୍ରୋଲ ପକେଇଲୁ, ଗାଡ଼ି ହେଉଛି ଷ୍ଟାର୍ଟ ନେଲାନି। ଆମକୁ ମେନ୍ ଷ୍ଟାର୍ଟ ମାରି ଷ୍ଟାର୍ଟ ମାରିତେ ପଡ଼ିଲା।
ଜାନୁଆର ହେଇଯିବ। ସୂଚନା ଶେଷ ହେଲା।
ଏଇଟା ଆ ଧରିବୁ କରିବା।
ଏକ ବିଶେଷ ସୂଚନା।
ଏ ଶୁନି ବେଙ୍ଗ ଟିକେ।
ପୂର୍ବରୁ ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧନ ଦାନ ଡାକୁଛ, ଏତିକି ମନେ
ଏତିକି ମନେ ରଖ କି ବାହାଘର ପରେ ସେ ଧନଟା ଧନିଆ ହେଇଯିବ, ଗେଲଟା ଜାନୁଆ ହେଇଯିବ, ଜାନବର ହେଇଯିବ। ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଏଇଟା କରିବ।
ଚାଲନ୍ତୁ, ଆଜି ଘରକୁ ଯିବା, ଘର ଦେଖିବା କ'ଣ।
କରା ଆ।
ସାଙ୍ଗମାନେ, ମୁଁ ହେଉଛି କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲିଣି। ଆସିକି ବର୍ତ୍ତମାନ ଖାଇଦେଲି। ଖାଇଦେଇକି ଆଜି ହେଉଛି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ହେଉଛି ଆମ ଇତିଶ୍ରୀର 4 ମନ୍ଥ କମ୍ପ୍ଲିଟ୍ ହେଇଗଲା। ଆମେ ଟିକେ ଛୋଟିଆ ଗୋଟେ କୁନିସା ସେଲିବ୍ରେସନ୍ କରିବୁ। ଆପଣମାନଙ୍କୁ ମୁଁ ଦେଖାଉଛି। ସକାଳୁ ପୁରା ହେଇପାରୁଥିଲାନି, କାହିଁକିନା ଟିକେ ବ୍ୟସ୍ତ ଭିତରେ ଥିଲୁ। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଆସିଲି, ଆସିକି କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ଏବେ ଆସିଲି। ତାପରେ ଏବେ ଆମର ସେଲିବ୍ରେସନ୍ କରିବା। କରିସାରିଲା ପରେ ମୁଁ ସେ ଯାଇଥାନ୍ତି ମୋ ଭଉଣୀ ପାଖକୁ ଯାଇଥାନ୍ତି ଟିକେ ହସ୍ପିଟାଲ, ଟିକେ ଯାଇପାରିଲିନି। କାଲି ଦେଖିବା ଯିବା। କାଲି ଗଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି। ଚାଲନ୍ତୁ, ଆଜି ଆମର ଇତିଶ୍ରୀର ସେଲିବ୍ରେସନ୍ କରିବା। 4 ମନ୍ଥ କମ୍ପ୍ଲିଟ୍ ହେବ। ଚାଲନ୍ତୁ, ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, କେମିତି ଆମର ପ୍ରିପାରେସନ୍ ଚାଲିଛି ତାହା ବି ଦେଖେଇବି। ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର କରିଦେବେ। ମାମାଲି କ'ଣ ସବୁ ଗିନା ନେଇକି ଆସିଲାଣି। କ'ଣ କରିବା, ଗୋଟେ ସାମ୍ନାରେ ଭଲ ରଙ୍ଗ ହରା ହେବ, କାହିଁକିନା ଆଜି 5 ମାସ ଚାଲିଲା ଯେହେତୁ ଟିକେ ଭଲ ରଙ୍ଗ କରିବା ବୋଲି ଚେଷ୍ଟା କରୁଛେ। ଦେଖିବା କେମିତି କ'ଣ ହେଉଛି। ତଥାପି ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଟିକେ ସବସ୍କ୍ରାଇବର୍ ବଢ଼ିଲେ ଟିକେ ଇଣ୍ଟରେଷ୍ଟ ଆସନ୍ତା ଭିଡ଼ିଓ କରିବା ପାଇଁ। ସବସ୍କ୍ରାଇବର୍ ଟିକେ ଏତେ ବଢ଼ୁନାହାନ୍ତି, ଯେତିକି ଥିଲେ ସେତିକି ରହିଛନ୍ତି। ଟିକେ ମନଟା ଦୁଃଖ ହେଉଛି ଏଥିପାଇଁ କି ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କାହିଁକି ବଢ଼ୁନାହାନ୍ତି ଟିକେ ଏଥିପାଇଁ ଟିକେ କମେଣ୍ଟ କଲେ ହେଉଛି। ଭିଡ଼ିଓଟି ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ ମୁଁ ଟିକେ ଭଲରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଟିକେ ସବସ୍କ୍ରାଇବର୍ ବଢ଼ିଲେ ଟିକେ ଖୁସି ଲାଗନ୍ତା, ଟିକେ ଆଉ ଟିକେ ଭିଡ଼ିଓ ଅଧିକା ଟିକେ ଛାଡ଼ିବା ପାଇଁ ଇଣ୍ଟରେଷ୍ଟ ବଢ଼ନ୍ତା।
ନିଜେ ଯେହେତୁ ନିଜେ ଭିଡ଼ିଓ କରିବାକୁ ପଡ଼ୁଛି, ନିଜେ ଏଡ଼ିଟିଂ କରିବା ପାଇଁ ପଡ଼ୁଛି ନିଜକୁ, ଆଉ ଭିଡ଼ିଓ ନିଜେ ଅପଲୋଡ଼ କରୁଛି, ସବୁ କାମ ନିଜେ କଲାବେଳକୁ ଟିକେ ବୋରିଂ ଲାଗୁଛି, ଟିକେ ଭଲ ଲାଗୁନାହିଁ। କିଏ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିଦେଲେ ଟିକେ ଭଲ ଲାଗନ୍ତା ଛାଡ଼ିବା ପାଇଁ। ତଥାପି ଚାଲନ୍ତୁ, ମୁଁ ତଥାପି ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖିବା ପ୍ରଥମେ ଇତିଶ୍ରୀ କ'ଣ କରୁଛି। ଦେଖନ୍ତୁ, ତାକୁ ତାର ପ୍ରଥମେ ମେଡ଼ିସିନ, ତାକୁ ଥଣ୍ଡା ହେଇଛି ପ୍ରବଳ, ତା ନାକରୁ ମେଡ଼ିସିନ ପକାଉଛି। ଥଣ୍ଡା ହେଉଛି, ନିଶ୍ୱାସ ନେଇପାରୁନି। ନା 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 ନା।
ତୁ ପାଟି ଚୁପ୍ କର।
ନା ନା, ତାକୁ ଟିକେ ବର୍ତ୍ତମାନ ତା ନାକ ଡ୍ରପ୍ଟା ପଡ଼ିଗଲା, ହେଉଛି ଥଣ୍ଡା ପ୍ରବଳ ହେଇଯାଇଛି, ନାକର ନିଶ୍ୱାସ ନେଇପାରୁନି। ଏବେ ତାକୁ ଟିକେ ସଜ କରିବା, ଡ୍ରେସ୍ ପିନ୍ଧିବା। ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ପିନ୍ଧିବା। ଦେଖନ୍ତୁ, ଇତିଶ୍ରୀ ଆଜି କ'ଣ କମ୍ପ୍ଲିଟ୍ ହେଲା ନା? କଂଗ୍ରାଚୁଲେସନ୍ସ। ହଁ, ତା ବର୍ତ୍ତମାନ ଡ୍ରେସ୍ ପିନ୍ଧିଦେବା। ନୂଆ ଡ୍ରେସ୍ ଆସିଥିଲା, କୁଆଡ଼େ ଗଲା? ହଁ, ମୁଁ ଆପଣମାନଙ୍କୁ ରେଡ଼ି କରେଇକି ଇତିଶ୍ରୀକୁ ଦେଖାଉଛି। ବହୁତ ଖୁସି ହେଇଯାଉଛି ଆଜି ତାର ଆଜି 4 ମନ୍ଥ କମ୍ପ୍ଲିଟ୍ ହେଇଯାଉଛି, ସେଲିବ୍ରେସନ୍ କରାଯିବ ବୋଲି ତା ପାଇଁ ଏଇ ଡ୍ରେସ୍ଟା ଅଣା ହେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଡ୍ରେସ୍ଟା କେମିତି ହେଇଛି କମେଣ୍ଟରେ କହିବେ। ଆଶା କରୁଛି ବହୁତ ଭଲ ହେଇଥିବ। ତାକୁ ସଜ କରାଯାଉଛି ପ୍ରଥମେ। ତା ସାନ ପିଇସି ତାକୁ ବର୍ତ୍ତମାନ ସଜେଇବାରେ ବ୍ୟସ୍ତ। ଆଉ ଏଠି ତା ମଝିଆ ପିଇସି ତାକୁ ଯେଉଁଠି ଫଟୋ କ୍ଲିକ୍ କରାଯିବ ଆମର, ସେଠି ଅଛି ଡେକୋରେସନ୍ କରିବାରେ ବ୍ୟସ୍ତ। ଆଉ ଏଠି ତା ମା ତାର ଗେହ୍ଲା ପୁଅର ଲୁଗା ସାଇଡ଼୍ କରିବାରେ ବ୍ୟସ୍ତ। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗାର ଭାଇ ବି କହିନେ ସରିବ, ତୁଳନା ହେବନି। ହଁ, ସଜେଇ ହେଇଛନ୍ତି, ଏବେ ନୂଆ ଜାମା ପିନ୍ଧିବେ। ତା ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ଆମର ଆଜି ସଜେଇବାର ହେଉଛି ଆଇଟମ୍ ଅଣା ହେଇଛି ଟମାଟୋ। ଟମାଟର କାହିଁକି ନା ସେଟା ଗୋଟେ ଗୋଲାପୀ ଡ୍ରେସ୍ଟା ପିନ୍ଧିବ, ଗୋଲାପୀ ସହିତ ଆମର ଗୋଲାପୀର କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଯେହେତୁ, ଆମେ ସେଥିପାଇଁ ଟମାଟୋ ନେଇ ଆସିଛୁ। ଟମାଟର ସହିତ ଟମାଟର ଲେଖିମୁ 4। ଲେଖି ସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରୁଛି ତାପରେ ଡ୍ରେସ୍ ପିନ୍ଧି ସାରୁ। ଦେଖନ୍ତୁ, ଆମର ବର୍ତ୍ତମାନ ସଜା ସରିଯାଇଛି। ଇତି ନାହିଁ, ଇତି ଯାଇଛି ଖାଇବା ପାଇଁ, ସେଥିପାଇଁ ତା ଡ୍ରେସ୍ଟା ଏଠି ପକାଇଛି। ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ଦୁଇଟା ଟମାଟୋ ହେଉଛି ସର୍ଟ ପଡ଼ିଲା, ସେଥିପାଇଁ ଜୁଖା ହେଲା ଏଠି। ଏଇଟା ଟିକେ ଯୁଡ଼ି ଦେଇକି ଗୋଟେ ଆଡ଼ଜଷ୍ଟ କରିଦେ ଏଠି। ଆମେ ଚାହିଁଲୁ କି ଆମେ ହେଉଛି ଦେଶୀ ଟମାଟୋରେ ହେଉଛି ଆମର ସଜେଇବା ପାଇଁ ଚାହିଁଲୁ, ସେଥିପାଇଁ ଦେଶୀ ଟମାଟୋ ଖୋଜୁଛୁ, ପାଉନୁ, ଆମ ଗଛରେ ନାହିଁ, ସେଥିପାଇଁ ସର୍ଟ ପଡ଼ୁଛି ଆମର। ଦେଖନ୍ତୁ, ପୁରା ଫୁଲ୍ କମ୍ପ୍ଲିଟ୍ ହେଇଗଲା। छोटा सा ମାନେ डेकोरेशन है। ଆପଣ ମାନେ आप सब लोग देखिए हमारा डेकोरेशन कैसा लगा और प्लीज़ कमेंट में ज़रूर बताना कि कने डेकोरेशन कैसा लगा।
ओ हरा हगी से।
वो आ रहा लिटिल एंजल है, पॉपुलर पांच। ये कने हमारा चैनल पे उड़िया, इंग्लिश, हिंदी सब कुछ कने ସବୁ କିଛି ବ୍ୟବହାର ହେଉଛି। ଦେଖନ୍ତୁ, ଇତିଶ୍ରୀ ବର୍ତ୍ତମାନ ଜାମା ପିନ୍ଧିଛି। ଜାମା କି ତାର କ'ଣ ଟିକେ ବଡ଼ ହେଉଛି ଜାମାଟା, ସିଏ ଦେଖ ଢୁଳଉଛି। ତାର ପ୍ୟାଣ୍ଟ ପିନ୍ଧା ଦିଅ ମା, ଗୋଟେ ପ୍ୟାଣ୍ଟ ଦେନି। ହଁ, ପ୍ୟାଣ୍ଟ ପିନ୍ଧିଦିଅ। ଦେଖନ୍ତୁ, ସେ ଶୋଇ ପଡ଼ିଛି। ଆଉ ଗୋଟେ ମାନେ ପାଖେଇ ଶୋଇଦେ, ପାଖେଇ ଶୋଇଦେ, ସେ ଶୋଇ ପଡ଼ୁ। ଦେଖନ୍ତୁ, ତାର ପୁରା କମ୍ପ୍ଲିଟ୍ ହେଇଗଲା। ଏଠି ମଉଜା ପିନ୍ଧି ପଇଲା, ଡ୍ରେସ୍ ପିନ୍ଧି ପଇଲା। ଆପଣମାନେ ପୁରା ଫ୍ଲୋ ଫୋଲ୍ ଦେଖିଦେଉଛି। ତାକୁ ଟିକେ ପାଖେଇ ଶୋଇଲ ମାନେ। ସେ ଟୋପିଟାକୁ ପିନ୍ଧେଇ ପାରୁନାହାନ୍ତି ଆମ ମାମାଲି ମ୍ୟାଡ଼ାମ୍। ଦେଖନ୍ତୁ, ସେ ଶୋଇ ପଡ଼ିଲା, ଆଉ କ'ଣ କରିବା?
ସେ ବସେଇ ଦେଲେ ସେ ଠିକ ରହିବ। ଶୋଇଥିଲା, ସେଥିପାଇଁ ରହୁନି। ବାସ୍, ହଁ, ତୁ ଫଟୋ ଉଠାବେ ଧନ ଟିକେ।
ହଉ ମାଇ ଗଡ୍, ଓ ମାଇ ଗଡ୍, ପିଲା କୁଆଡ଼େ ଗଲା? ଦେଖିଲା ବେଳକୁ ଆମ ମାମାଲିର ହେଇଗଲା 4 ମାସ, ପିଲା ପଳେଇଲା ଶୋଇବା ପାଇଁ। ପିଲା ପଳେଇଲା ପିଲା, ଆରେ ପିଲା କୁଆଡ଼େ ଗଲା? ଇଏ କ'ଣ ପିଲା କ'ଣ 4 ମାସରେ 40 ବର୍ଷର ହେଇଗଲା? ପିଲା ପଳେଇଗଲା ଶୋଇବା ପାଇଁ, ତା ବଦଳରେ ଆସି ଶୋଇଗଲେ ମାମାଲି ବେହେରା। ପତଉଥା କୁଆଡ଼େ ଗଲା? ତାକୁ ବର୍ତ୍ତମାନ ଉଠେଇବାରେ ବହୁତ କୋସିସ କରୁଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ଉଠୁନାହିଁ। ଧନ, ଉଠି ପଡ଼, ଏଇ ଉଠି ପଡ଼।
ଉଠୁ ଟିକେ।
ସେ ଉଠୁନାହିଁ।
ଟିକେ ଉଠୁ ମାମା।
ସେ ପୁରା ଶୋଇଯାଇଛି, ଉଠୁନାହିଁ। ଟିକେ ଉଠୁ ଉଠୁ। କାନ୍ଦିଲା, ତଥାପି ଉଠୁନାହିଁ। ଦେଖୁଛନ୍ତି, ତା ଜାଗାରେ କିଏ ଶୋଇପଡ଼ିଛି? ଦେଖିବୁ, ଜାଣିଲି, ଚାଲ ଦେଖ, ଦେଖ, ତା ଜାଗାରେ ଟିକେ ଶୋଇପଡ଼ିଛି। ତାର ହେଇଗଲା 4 ମାସ କି 40 ବର୍ଷ, ଆପଣମାନେ କମେଣ୍ଟରେ କହିବେ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଫାଇନାଲି ଆମେ ଇତିଶ୍ରୀକୁ ଉଠେଇଦେଲୁ। ଏଇ ବା ଭିଡ଼ିଓ କରିଛି। ବିଲାତି ହେଇଗଲା କେତେ?
କାହିଁକି ହେଲେ ଷ୍ଟାଚୁ ଇତିଶ୍ରୀ? କାହିଁକି ହେଲେ ଷ୍ଟାଚୁ? ଆସନ୍ତୁ ତାର ରହସ୍ୟ ଜାଣିବା। ତାର କାରଣ ହେଉଛି ଫ୍ୟାନ୍। ଇତିଶ୍ରୀ ହେଇଗଲା ଷ୍ଟାଚୁ, ଷ୍ଟାଚୁ ହେଇଗଲା ପୁରା। ନା, ଟିକେ ହଲ। ପିଇସି ମାନେ ହସି ହସି ହେଲେ ବେଦମ।
ଶୁଣୁ, ଯେତି ସବୁ ସେ ଘୁରୁଛି ଫ୍ୟାନ, ଶୁଣୁ, ଯେତି ସବୁ ଘୁରୁଛି ଫ୍ୟାନ, ସେତିକି ସବୁ ନହେଲେ କାର୍ଡ ସୁଇଚ୍ ଅଛି। ଗୋଟେ ରିଲ୍ସ କଥା।
ଉଷୁଣିଟା କରିବ ବଧ। ଦୁର୍ଗା ମା ଆସିଲେ ଆଗରେ ମାମଲି କରିବ ଛେଦ।
ଯେତି ସବୁ ଫ୍ୟାନଟା କହୁଥିଲା, ସେ ବନେଇଛି।
ଏଉଠୁ ଫେରି ଆସିଲେ ତାଙ୍କ ପୁରୁଣା ଅବସ୍ଥାକୁ।
ଏବେ ଲୁକ୍ ଚେଞ୍ଜ।
ଲୁକ୍ ଚେଞ୍ଜ ହେଇଗଲା।
ମାନେ ଗଡରେଜରେ ପୁରେଇ ଦେଲେଣି।
ଖାଇବି ଖାଇବି ତ ମୁଣ୍ଡ ମୁଣ୍ଡ।
ଯିଏ ଛଟିକିର ସେତିକି ବେଳକୁ ନିଦ ଥିଲାନି, ଏଇନା ସାଙ୍ଗେ ସାଙ୍ଗେ ଯେମିତି ସରିଗଲା, ଏଇ ହସିଲା।
ଭାଙ୍ଗିଦେଲା ଆଉ ଯିଏ ରଡ଼ି କଥା ନା, ସିଏ ସୁନା ଝିଅଟା ବୋଲି ରଡ଼ି।
ଏଇ ଲେ, ସରିଗଲା, ସରିଗଲା, ସରିଗଲା। କହିଦେ ଧନ୍ୟବାଦ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେ ଏବଂ ଭିଡ଼ିଓଟିକୁ ଦେଖିବା କହିଦେ। ଏଇ ଏଇ ଲେ, ଏଇ ଲେ, କହିଦେ ଟାଟା କରିଦେ, ଅନେକ ଟାଟା କରିଦେ। ଏଇ ଲେ ମା, ଏଇ ଲେ ମା। Please, flying kiss, flying kiss. ହଁ, ଟାଟା କରିଦେ।
ଟାଟା।
ହଁ, ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଇତିର କେମିତି ଏସବୁ ମଜାମସ୍ତି କରିକି ଆମେ ସବୁ ସେଲିବ୍ରେସନ୍ କଲୁ, ଛୋଟ ସେଲିବ୍ରେସନ୍ଟେ। ଆପଣ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା କରିଦେଲୁ ଟିକେ, ଟାଟା।